ଦାବି ଆମର ଜୀବନ ରାଉତକୁ ତାଲା ପକେଇ ରଖିଲେ, ଆମକୁ ଛାଡ଼ିଲେ ନାହିଁ, ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରୁଛନ୍ତି। ଡର ତାଙ୍କର, ଆମର ବିଜେପି କର୍ପୋରେଟର କୁ ଡର ଜୀବନ ରାଉତକୁ। କ'ଣ ପାଇଁ ବିନା ଦୋଷରେ ଆରେଷ୍ଟ କରିଛନ୍ତି, ବିନା ସିସିଟିଭି ଫୁଟେଜରେ ଆରେଷ୍ଟ କରିଛନ୍ତି, ପୁରା ଭୁଲ ପଦାରେ ପଡ଼ିବ। ଆଉ ରତ୍ନାକର ସେଠି
ମାଧ୍ୟମକୁ ବି ଛଡ଼ା ହଉନଥିଲା ଆଜ୍ଞା, ଆମକୁ ବି ତାଲା।
ଆହୁରି ଆଜ୍ଞା ଲୋକ ତାଲା ପଡ଼ିଛନ୍ତି ବାହାରେ, ତାଙ୍କୁ ଛାଡ଼ୁନାହାନ୍ତି। ଆମେ ଜୋର ଜବରଦସ୍ତ ଡିଆ ମାରିକି ଆମେ ଆସିଛୁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ କ୍ୟାମେରା ମିଡ଼ିଆ ଭାଇମାନେ ଦେଖନ୍ତୁ କେମିତିକା ପୋଲିସ ପ୍ରୋଟେକ୍ସନ, ଗୁଣ୍ଡା ତାଙ୍କର ମାନେ ସୁରକ୍ଷା କର୍ମୀ କହୁଛନ୍ତି ବାଡ଼ା ଜମା ଛାଡ଼ ନାହିଁ। ଦିଟା ତାଲା ପକେଇ ସବୁ ଗେଟ୍ ଚତୁର୍ପାର୍ଶ୍ୱ ରଖୁଛନ୍ତି। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି ଆମେ ଏଠି ଧାରଣାରେ ବସିବୁ, ସୁଇସାଇଡ୍ କରିବୁ, ପେଟ୍ରୋଲ ଆମେ ଢାଳି ହବୁ, ଆମେ ବି ସୁଇସାଇଡ୍ କରିବୁ। ବିଜେଡି ମେୟର ମଧୁ ଚନ୍ଦ୍ରିକା ବିଜେଡି ସମୟରେ ଯେଉଁ ଗୁଣ୍ଡାରାଜ କରୁଥିଲେ ସେଇଟା ବି ଭାବିଛନ୍ତି ଏଠି ଆଜ୍ଞା। ଆମର ଦାବି ଆଜ୍ଞା, ଏଠି ସିଏ ଚାହିଁଥିଲେ ଏଠି ସିଏ ଆକ୍ଚୁଆଲି କ୍ଷମା ପ୍ରାର୍ଥନା କରିପାରିଥାନ୍ତେ। ସିଏ ତାଙ୍କର କର୍ପୋରେଟ ବିଜେଡି କର୍ପୋରେଟ 84 ନମ୍ବର କର୍ପୋରେଟ ସିଏ ବି ମାଡ଼ ମାରିଥିଲେ, ସିଏ ବି ସେମିତିକା ତାଙ୍କର କର୍ପୋରେସନ ସିଏ ହେଉଛି ଇଏ କରିଦେଲେ। ଆମର ଦାବି ସିଏ ଆସିବେ। ଆମର ଦାବି ବିଜେପି କର୍ପୋରେଟର 29 ୱାର୍ଡ କର୍ପୋରେଟର ଜମା ଛାଡ଼ିଲେ ନାହିଁ। ହୋହାଲ୍ଲା କରିବାରୁ ପୋଲିସ ପ୍ରୋଟେକ୍ସନ ଆସିବାରୁ ତାପରେ ଆମେ ଗୋଡ଼ ତଳେ ରିକ୍ୱେଷ୍ଟ କରିବାରୁ ସିଏ ଆସିଲେ, ଆଜି ଛାଡ଼ିଲେ। ଆମର ଦାବି କ'ଣ ପାଇଁ ବିଜେଡି କର୍ପୋରେଟରଙ୍କର ଦାବି, ସିଏ ବିଏମସିକି ଯିବାର ଅଧିକାର ଅଛି, ମୌଳିକ ଅଧିକାର ସମସ୍ତଙ୍କର ଅଛି ଆଜ୍ଞା। କ'ଣ ପାଇଁ ସିଏ ଛାଡ଼ୁନଥିଲେ? କ'ଣ ପାଇଁ ଏ ବିଜେଡି ଗୁଣ୍ଡାରାଜ ଚଳୁଛି ଏଠି? କ'ଣ ପାଇଁ ସୁଲୋଚନା ଦାସ ଏଠି ବିଜେଡି ଶାସନ ସମୟ ଯେମିତି କରୁଥିଲେ ଏବେ କ'ଣ ପାଇଁ ସେ କରୁଛନ୍ତି? ଏଠି ହେଉଛି ସମସ୍ତଙ୍କର ମୌଳିକ ଅଧିକାର ଅଛି ଆଜ୍ଞା। ଆମ ୱାର୍ଡରେ ଯେଉଁ ବାସିନ୍ଦା ଯେଉଁ ପ୍ରୋବ୍ଲେମ ଯେଉଁ ସମୀକ୍ଷା ଥିଲେ ଆମେ ଦାବି କରିବାକୁ ଆସୁଥିଲୁ ମେୟର ମ୍ୟାଡ଼ାମକୁ, ଆମକୁ ଛାଡ଼ୁନାହାନ୍ତି, ଚାବି ପକେଇକି ବାହାରେ ରଖୁଛନ୍ତି ଲୋକ।